ରାଷ୍ଟ୍ରୀୟ ସଭାପତି ଆସିଥିଲେ ଜେପି ନଡ୍ଡାଜୀ ଆଶୀର୍ବାଦ ଦେବାର ପାଇଁ। ଆଉ ଏଇ ଜାଗାରେ ମୋଦିଜୀଙ୍କର ଯେଉଁ ଯୋଜନା ମାନେ ଅଛି ସେ ସବୁ ଜଣେଇକିରି ଗଲେ, ଲୋକଙ୍କୁ ସଚେତନ କରିକିରି ଗଲେ। ଆଉ ଓଡ଼ିଶାର ଯେଉଁ 25 ବର୍ଷର ସରକାର ଅଛନ୍, ବିଜୁ ଜନତା ଦଳ ସରକାର, ନବୀନ ସରକାରକେ ସେ ଯେ ଅପାରଗତା ସରକାରର ବିଷୟରେ କହିକିରି ଗଲେ। ଯେନ୍ ଭଳିଆ ପାଣ୍ଡିଆନ ବାବୁ ଓଡ଼ିଶାରେ ଆଉ ଗଣତନ୍ତ୍ରକେ ହତ୍ୟା କରିଦେଇଛନ୍, ଏନେ ଖାଲି ଅମଲାତନ୍ତ୍ର ଚାଲିଛେ ଆଉ ଗଣତନ୍ତ୍ର ନାହିଁ, ସେ ଜିନିଷଟା ବି କହିକିରି ଗଲେ। ଲୋକେ ବୁଝି ବହୁତ 100% ବଢ଼ବା, ଯେହେତୁ ଜେପି ନଡ୍ଡାଜୀ ପହଲା କରିକିରି ଆମର ସୁନ୍ଦରଗଡ଼ ବାସୀଙ୍କର ଲାଗି ଏନେ ଆସିଥିଲେ ଆଜି ଆଉ ମୋତେ ଆଶୀର୍ବାଦ ଦେବାର ଲାଗି ଆସିଥିଲେ। ଗଲାଥର ମୋଦିଜୀ ଆସିଥିଲେ 2019ରେ ମୋତେ ଆଶୀର୍ବାଦ ଦେବା। ଇଥର ଯିଏକି ସଭାପତି ଆସୁଛନ୍, ରାଷ୍ଟ୍ରୀୟ ସଭାପତି, ତ ଆହୁରି ଫାଇଦା ହବା। ନାଇଁ, ଚ୍ୟାଲେଞ୍ଜ କଥା ନୁହେଁ। ଆମର ଡିଏମ୍ଏଫ୍ ଫଣ୍ଡକେ ଯଦି ଆମର ହିସାବରେ ଯଦି ଖର୍ଚ୍ଚା କରବାର ଲାଗି ଯଦି ବିଜୁ ଜନତା ଦଳ ଯଦି ହାତ ନି କରବା ନା, ସେଟା ଆମେ ହିଁ ଖର୍ଚ୍ଚା କରମୁ। ଯେହେତୁ କମିଟିରେ ଅଛୁ ଆମେ, ଚେୟାରମ୍ୟାନ୍ ଆମର କଲେକ୍ଟରର ସାଙ୍ଗେ ଚେୟାରମ୍ୟାନସିପ୍ରେ ଆମର ଖର୍ଚ୍ଚା ହେବାର କଥା। ଇନେ ଯେନ୍ ପାଣ୍ଡିଆନ ବାବୁ ଯେନ୍ ହାତ ଲଗେଇକିରି ଯେନ୍ ମାମଲାତି କରୁଛନ୍ ନା, ସେଟା ହଉଛେ ମେନ୍ କଥା। ଆଉ ଖର୍ଚ୍ଚା କରବାର ଇଚ୍ଛା ନିନ, ଖାଲି ସୁଦ ଖାଇବାର ଠିକ୍ ଲାଗିଛେ।
ଏଇଟା ଜବାବ ଦିଆହେବା।
ନିଶ୍ଚୟ। ରାଷ୍ଟ୍ରୀୟ ସଭାପତି ଆସିଥିଲେ ଜେପି ନଡ୍ଡାଜୀ ଆଶୀର୍ବାଦ ଦେବାର ପାଇଁ। ଆଉ ଏଇ ଜାଗାରେ ମୋଦିଜୀଙ୍କର ଯେଉଁ ଯୋଜନା ମାନେ ଅଛି ସେ ସବୁ ଜଣେଇକିରି ଗଲେ, ଲୋକଙ୍କୁ ସଚେତନ କରିକିରି ଗଲେ। ଆଉ ଓଡ଼ିଶାର ଯେଉଁ 25 ବର୍ଷର ସରକାର ଅଛନ୍, ବିଜୁ ଜନତା ଦଳ ସରକାର, ନବୀନ ସରକାରକେ ସେ ଯେ ଅପାରଗତା ସରକାରର ବିଷୟରେ କହିକିରି ଗଲେ। ଯେନ୍ ଭଳିଆ ପାଣ୍ଡିଆନ ବାବୁ ଓଡ଼ିଶାରେ ଆଉ ଗଣତନ୍ତ୍ରକେ ହତ୍ୟା କରିଦେଇଛନ୍, ଏନେ ଖାଲି ଅମଲାତନ୍ତ୍ର ଚାଲିଛେ ଆଉ ଗଣତନ୍ତ୍ର ନାହିଁ, ସେ ଜିନିଷଟା ବି କହିକିରି ଗଲେ। ଲୋକେ ବୁଝି ବହୁତ 100% ବଢ଼ବା, ଯେହେତୁ ଜେପି ନଡ୍ଡାଜୀ ପହଲା କରିକିରି ଆମର ସୁନ୍ଦରଗଡ଼ ବାସୀଙ୍କର ଲାଗି ଏନେ ଆସିଥିଲେ ଆଜି ଆଉ ମୋତେ ଆଶୀର୍ବାଦ ଦେବାର ଲାଗି ଆସିଥିଲେ। ଗଲାଥର ମୋଦିଜୀ ଆସିଥିଲେ 2019ରେ ମୋତେ ଆଶୀର୍ବାଦ ଦେବା। ଇଥର ଯିଏକି ସଭାପତି ଆସୁଛନ୍, ରାଷ୍ଟ୍ରୀୟ ସଭାପତି, ତ ଆହୁରି ଫାଇଦା ହବା। ନାଇଁ, ଚ୍ୟାଲେଞ୍ଜ କଥା ନୁହେଁ। ଆମର ଡିଏମ୍ଏଫ୍ ଫଣ୍ଡକେ ଯଦି ଆମର ହିସାବରେ ଯଦି ଖର୍ଚ୍ଚା କରବାର ଲାଗି ଯଦି ବିଜୁ ଜନତା ଦଳ ଯଦି ହାତ ନି କରବା ନା, ସେଟା ଆମେ ହିଁ ଖର୍ଚ୍ଚା କରମୁ। ଯେହେତୁ କମିଟିରେ ଅଛୁ ଆମେ, ଚେୟାରମ୍ୟାନ୍ ଆମର କଲେକ୍ଟରର ସାଙ୍ଗେ ଚେୟାରମ୍ୟାନସିପ୍ରେ ଆମର ଖର୍ଚ୍ଚା ହେବାର କଥା। ଇନେ ଯେନ୍ ପାଣ୍ଡିଆନ ବାବୁ ଯେନ୍ ହାତ ଲଗେଇକିରି ଯେନ୍ ମାମଲାତି କରୁଛନ୍ ନା, ସେଟା ହଉଛେ ମେନ୍ କଥା। ଆଉ ଖର୍ଚ୍ଚା କରବାର ଇଚ୍ଛା ନିନ, ଖାଲି ସୁଦ ଖାଇବାର ଠିକ୍ ଲାଗିଛେ।
ଏଇଟା ଜବାବ ଦିଆହେବା।
ନିଶ୍ଚୟ।